ଓଡ଼ିଆ ସିରିଏଲ୍ ହିରୋଇନ୍କୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ। ହଁ, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ଭଲ ଭାବରେ ଜାଣିଥିବେ। 1980 ମସିହାରୁ ସେ ଗୀତ ଗାଇବା ଆରମ୍ଭ କରିଛନ୍ତି। ଅଲିଉଡ଼ରେ ସେ ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଲେଣି। ସେ ବହୁତ ସାରା ଭଜନ ଗାଇଥିବା ସହିତ କିଛି ଆଧୁନିକ ଗୀତ ମଧ୍ୟ ଗାଇଥିବାର ଦେଖିବାକୁ ମିଳିଛି। 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ସେ ବିବାହ କଲା ପରେ ଦୁଇଟି ସନ୍ତାନର, ପୁତ୍ର ସନ୍ତାନର ଜନ୍ମ କରିଥିଲେ ଏବଂ ସିଦ୍ଧାର୍ଥ ଜଣଙ୍କ ନାଁ ସାର୍ଥକ ହୋଇଥିବା ବେଳେ ଜଣଙ୍କ ନାଁ ସିଦ୍ଧାର୍ଥ। ଦୁହେଁ ବର୍ତ୍ତମାନ ସମୟରେ ନିଜ ବାପା ମାଆଙ୍କର ପ୍ରଡକ୍ସନ୍ ହାଉସ୍ ସମ୍ଭାଳୁଛନ୍ତି ଏବଂ ସେ ଦୁଇ ଜଣଙ୍କୁ ଯାକକୁ ଭଲ ଭାବରେ ଗଢ଼ି ତୋଳିଛନ୍ତି ନମିତା ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ଜଣେ ଓଡ଼ିଆ ହିରୋଇନକୁ ବିବାହ କରିବେ ବୋଲି ସୂଚନା ଦେଇଛନ୍ତି। ହେଲେ ସେ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିବେ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ହିରୋଇନ୍ ଜଣକ ବହୁତ ସାରା ସିରିଏଲ୍ ଓ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ବାହା ହେବା ପାଇଁ ଯାଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ। ତେବେ ସେ ହିରୋଇନ୍ ଜଣକ କିଏ ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ ଖୁବ୍ ଶୀଘ୍ର ଦୁଇ ଜଣଙ୍କର ଏନଗେଜମେଣ୍ଟ ହେବାର ଶୁଣିବାକୁ ମିଳିଛି। ଏପରି ନମିତା ଅଗ୍ରୱାଲ ତାଙ୍କ ପୁଅକୁ ମଧ୍ୟ ଗୀତ ଗାଇବାକୁ ଶିଖାଉଥିବାର ନଜର ଆସିଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଖୁବ୍ ଧୁମଧାମରେ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ଆପଣମାନଙ୍କୁ ନମିତା ଅଗ୍ରୱାଲ ଖୁବ୍ ଭଲ ଲାଗନ୍ତି ଏବଂ ତାଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବେ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ସମସ୍ତ ଭାର ସମ୍ଭାଳୁଛନ୍ତି ଏବଂ ଅନେକ ଆୱାର୍ଡ଼ ଜିତିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ନମିତା ଅଗ୍ରୱାଲଙ୍କ ପୁଅଙ୍କ ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଏବଂ ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ ଏବେ ଚଳଚଞ୍ଚଳ। ତେବେ ଦେଖାଯାଉ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ କେଉଁ ସିରିଏଲ୍ ହିରୋଇନ୍କୁ ବିବାହ କରୁଛନ୍ତି ଏବଂ ଆପଣ ଯଦି ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାନ୍ତୁ।